କୋରାପୁଟ ଜିଲ୍ଲାର ବୈପାରୀଗୁଡା ବ୍ଲକ ଅନ୍ତର୍ଗତ କାଠପଡ଼ା ପଞ୍ଚାୟତର ଚିକଟଯୋଡ଼ି ଗ୍ରାମରେ ଥିବା ସରକାରୀ ନୂତନ ପ୍ରାଥମିକ ବିଦ୍ୟାଳୟରେ ଏକ ଅଭାବନୀୟ ଘଟଣା ଘଟିଥିଲା। ଏହାର ତଦନ୍ତ ଆରମ୍ଭ କରିଛି ପୋଲିସ ବିଭାଗ। ଖବର ନେବାରୁ ଜଣାପଡ଼ିଛି ଯେ ବୈପାରୀଗୁଡା ବ୍ଲକ ଅନ୍ତର୍ଗତ ଟିକଟଯୋଡ଼ି ଗ୍ରାମର ଜଣେ ଜନୈକ ଶିକ୍ଷକ ଛାତ୍ରୀଙ୍କୁ ଅସଦାଚରଣ କରିଥିବାର ଜଣାପଡ଼ିବା ପରେ ପୋଲିସ ପକ୍ଷରୁ ଶିକ୍ଷକଙ୍କୁ ଥାନାକୁ ଆଣି ପଚରାଉଚରା ଚଳାଇଥିବା ସୂଚନା ମିଳିଛି। କୋରାପୁଟ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଡକ୍ଟର କନବର ସିଂଙ୍କ ନିର୍ଦ୍ଦେଶରେ କୋରାପୁଟ ଅତିରିକ୍ତ ଏସ୍ପି ନିରଞ୍ଜନ ଦାସ ଓ ଜୟପୁର ଏସ୍ଡିପିଓ ଆଇପିଏସ୍ ସାଗରିକା ନାଥ ବୈପାରୀଗୁଡା ଥାନାକୁ ଆସି ଘଟଣାର ତଦନ୍ତ କରିବା ସହ ଶିକ୍ଷକଙ୍କୁ ଅଟକ ରଖିଥିବାର ଜଣାପଡ଼ିଛି। ଏନେଇ ବୈପାରୀଗୁଡା ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଏସ୍ପି ଓ ଏସ୍ଡିପିଓ କହିଥିଲେ ଯେ ଯଦି ଘଟଣା ସତ୍ୟ ହୋଇଥିବ, ତେବେ ଦୋଷ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରକାଶ କରିଛନ୍ତି।
ଆମେ ଖବର ପାଇଲୁ ଯେ ଚିକିଟା ଯୋଡ଼ି ଗଭର୍ଣ୍ଣମେଣ୍ଟ ନୂତନ ୟୁପି ସ୍କୁଲର, ଯେଉଁଟାକି ଆମର କାଠପଦା ଚିକନରେ ଆସୁଛି, ସେଇଠାର ଜଣେ ଶିକ୍ଷକ ସେ ଛୁଆଙ୍କୁ, ଜଣେ ପଞ୍ଚମ ଚତୁର୍ଥ ପଢୁ ସେ ଛୁଆ ଝିଅ ଛୁଆମାନଙ୍କୁ ଡାକି ତାଙ୍କର କ'ଣ ଖରାପ କାମ କରୁଥିଲେ ବୋଲି ଖବର ପାଇଲୁ।
କେତେ ଦିନ ହେଲାଣି ସାର୍ ଏଇଟା ଚାଲିଥିଲା?
ଏଇଟା ଗୋଟେ ଏବେ ଆମେ ଖବର ପାଇଲୁ। ଏଇଟା ତ 4 ଦିନ 15 ଦିନ ଭିତର କଥା ଏଇଟା। ଖବର ପାଇଲୁ। ସେଇ ଉପରେ ଖବର ପାଇଲା ପରେ ମୁଁ ନିଜେ ଏସ୍ପି ସାର୍ଙ୍କୁ ପଠାଇଛନ୍ତି, ଏସ୍ଡିପିଓ ଆସିଛନ୍ତି, ଆମେ ନିଜେ ଇନକ୍ୱାରି କରୁଛୁ କେସ୍ଟାକୁ। ଯାହା ଏପ୍ରୋପ୍ରିଏଟ୍ ଲିଗାଲ ଆକ୍ସନ ହବ, ସେ ଅନୁସାରେ ଆମେ ଆକ୍ସନ ନେବୁ। ଓକେ। ଆଉ ବର୍ତ୍ତମାନ ଯୋଉ ଷ୍ଟ୍ରିମ୍ ଚାଲିଛି, ସେଇ ଷ୍ଟ୍ରିମ୍କୁ ଆମେ ସପୋର୍ଟ କରିକି ଯାହା ଯାହା ଲିଗାଲ ଆକ୍ସନ ଡ୍ରାଷ୍ଟିକାଲି ନିଆଯାଇପାରିବ ବା against the law breakers, that we will take.
କିଛି ରାଜନେତା ସମ୍ପୃକ୍ତ ଏଇ କଥାଟା ଚପେଇ ଦେବା ପାଇଁ ଚାହୁଁଛନ୍ତି ସାର୍, ଏଇଟା କ'ଣ?
ନାଇଁ, ଏଟା ତଦନ୍ତର ପରିସର ବିସ୍ତାର ଭିତରେ ଅଛି। ଯଦି କିଛି ଜଣାପଡ଼ିଲା, ତାଙ୍କ ଏଗେନଷ୍ଟ ଲିଗାଲ ଆକ୍ସନ ନିଆଯିବ, ହେଲା।
ସେହିପରି ଭାବେ ବୈପାରୀଗୁଡା ବିଜେପି ଦଳ ପକ୍ଷରୁ ମଧ୍ୟ ଥାନାକୁ ଯାଇ ଏସ୍ଡିପିଓ ଆଇପିଏସ୍ ସାଗରିକା ନାଥଙ୍କୁ ଦେଖା କରି କହିଥିଲେ ଯେ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଛାତ୍ରୀମାନଙ୍କୁ ଉପଯୁକ୍ତ ନ୍ୟାୟ ମିଳୁ ବୋଲି କହିଛନ୍ତି। ଏସ୍ଡିପିଓ କହିଛନ୍ତି ଯେ ଯଦି ଘଟଣାର ତଦନ୍ତ ଚାଲିଛି, ଯଦି ସତରେ ଶିକ୍ଷକ ଏହିପରି କାର୍ଯ୍ୟ କରିଥିବେ, ତେବେ ନିଶ୍ଚୟ ଦଣ୍ଡ ପାଇବେ ବୋଲି କହିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଥାନା ଅଧିକାରୀ ରମେଶ କୁମାର ଦେବତା, ଏସ୍ଆଇ ଶ୍ରୀକାନ୍ତ ସାହୁ, ଏସ୍ଆଇ ଜିତେନ୍ଦ୍ର ନାୟକ, ଏଏସ୍ଆଇ ଗୋପାଳ ବରଡ଼ାଙ୍କ ସହ ପୋଲିସ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। କୋରାପୁଟ ଜିଲ୍ଲା ବୈପାରୀଗୁଡାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।